କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଜଳେଶପଟା କନ୍ୟାଶ୍ରମରେ ବ୍ରହ୍ମଲୀନ ସ୍ୱାମୀ ବେଦାନ୍ତ କେଶରୀ ଲକ୍ଷ୍ମଣଙ୍କ ବଳିଦାନ ଦିବସ ଓ ଜନ୍ମାଷ୍ଟମୀରେ ଯୋଗ ଦେଇଥିଲେ। ତତ୍ସହିତ ନେତାଜୀ ସୁଭାଷ ବୋଷ ଜୁନିୟର ମହାବିଦ୍ୟାଳୟକୁ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କୁ ନିଜ ଜୀବନର ସତ୍ୟତାକୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ପ୍ରକାଶ କରିଥିଲେ। ନେତାଜୀ ସୁଭାଷ ବୋଷ ଦ୍ୱୟ ମହାବିଦ୍ୟାଳୟର ଅସୁବିଧା ବିଷୟରେ ଛାତ୍ରଛାତ୍ରୀ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ଜଣାଇବା ସହ ଅଭିଯୋଗ ପତ୍ର ଦାଖଲ କରିଥିଲେ। ନେତାଜୀ ସୁଭାଷ ବୋଷ ଜୁନିୟର ମହାବିଦ୍ୟାଳୟର ଉନ୍ନତିକରଣ ଓ ନେତାଜୀ ସୁଭାଷ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ଛାତ୍ରଛାତ୍ରୀଙ୍କ ସମସ୍ୟା କେବେ ଦୂରୀକରଣ ହେବ, ତାହା ଦେଖିବାକୁ ବାକି ରହିଲା।
ପ୍ରଥମେ ମୁଁ ଆପଣଙ୍କୁ ଆମ ମହାବିଦ୍ୟାଳୟକୁ ସ୍ୱାଗତ କରୁଛି। ଆଜି ଓଡ଼ିଶା ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ଆମ ଅନୁଷ୍ଠାନକୁ ଆସିଥିଲେ। ତାଙ୍କ ସହିତ ସାଂସଦ ଆସିଥିଲେ, ତ ସବ୍ କଲେକ୍ଟର ଏବଂ PIDD ବି ଥିଲେ, ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ। ଆଜିର କାର୍ଯ୍ୟକ୍ରମ ଥିଲା ଛାତ୍ରଛାତ୍ରୀଙ୍କୁ କ୍ୟାରିୟର କାଉନସିଲିଂ କରିବା, ଛାତ୍ରଛାତ୍ରୀମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା, ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ କିଭଳି ସଫଳତା ପାଇବେ ଆଉ ଆଦିବାସୀ ଛାତ୍ରଛାତ୍ରୀଙ୍କର ସୁବିଧା ଅସୁବିଧା ସେ ବୁଝିଲେ ଏବଂ ଏହି ଅନୁଷ୍ଠାନର ବିକାଶ ପାଇଁ କିଛି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଗାମୀ ଦିନରେ ଛାତ୍ରଛାତ୍ରୀ ଯେକୌଣସି କ୍ଷେତ୍ରରେ ସେମାନେ ନିଜକୁ ଶ୍ରେଷ୍ଠ ପ୍ରତିପାଦନ କରିପାରିବେ। ସେ ଏକ ଛୋଟ କାମ ହେଉ, ବଡ଼ କାମ ହେଉ, ପାଠ ହେଉ, ଖେଳ ହେଉ, ଏଭଳି ପିଲାମାନଙ୍କୁ ସନ୍ଦେଶ ଦେଇଗଲେ। ପିଲାମାନେ ଖୁସି ଅଛନ୍ତି। ଅନୁଷ୍ଠାନ ବି ଆଜି ଗର୍ବିତ ହେଇଛି। ଆମର 31 ବର୍ଷ ଭିତରେ ପ୍ରଥମ ଥର ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ଆମ ଅନୁଷ୍ଠାନ ଆସିଥିବାରୁ ତାଙ୍କୁ ଆମେ ସେଇ ମହୋଦୟଙ୍କୁ ଆମେ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ପ୍ରଦାନ କରୁଛୁ। ଧନ୍ୟବାଦ।
ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।